ଆଜି ଆମେ ପ୍ରସ୍ତୁତ କରିବା ଜୀରା ଆଳୁ। ଗ୍ୟାସକୁ ଅନ୍ କରିନେବା। ପ୍ରେସର କୁକରରେ ଅଳ୍ପ ପାଣି ଗରମ କରିନେବା। ଆଳୁକୁ ଭଲ ଭାବରେ ଧୋଇ ନେବା। ଏବେ ତାକୁ ପ୍ରେସର କୁକରରେ ଦେଇଦେବା। କି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ନେବା ଆଳୁକୁ। ଆଳୁ ଥଣ୍ଡା ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଗ୍ୟାସ୍ ଅନ୍ କରିକି କଡ଼େଇଟିଏ ବସେଇଦେବା। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଗୋଟିଏ ବଡ଼ ଚାମଚ ଧନିଆ, ଛୋଟ ଚାମଚ ଜିରା, ଅଧ ଚାମଚ ପାନମହୁରି ଏବଂ ଶୁଖିଲା ଲଙ୍କା ଦୁଇଟି ନେଇକି ତାକୁ ଭାଜି ନେବା। ମସଲା ଆମର ଭାଜି ହେଇଗଲା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରର ନାଡ଼କୁ ଦେଇଦେବା। ପାଣି ନ ଦେଇ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେହି ଜାର୍ରେ ଭାଜି ରଖିଥିବା ମସଲାକୁ ପକାଇ ନେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେହି ଜାର୍ରେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡକୁ ମଧ୍ୟ ପକାଇ ନେବା। ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ କାଢ଼ି ନେବା। ଆଳୁ ଆମର ସିଝି ଯାଇଛି। ଏବେ ତାକୁ କାଢ଼ି ନେବା। ଆଳୁକୁ ଛଡ଼େଇ ନେବା। ଏଇଭଳି ଭାବରେ ଆଳୁ ସବୁକୁ ଛଡ଼େଇ ନେବା। ଆଳୁକୁ ଆମେ ଏବେ ଖଣ୍ଡ ଖଣ୍ଡ କରି କାଟି ନେବା। ଏଇଭଳି ଭାବରେ ତାକୁ କାଟି ନେବା। ଜୀରା ଆଳୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଆଳୁ, ତିଆରି କରି ରଖିଥିବା ମସଲା, ଗୋଟା ଜିରା, ଗୋଟା ସୋରିଷ, କଟା କଞ୍ଚା ଲଙ୍କା, ଲୁଣ, କଟା ଧନିଆ ପତ୍ର, ହେଙ୍ଗୁ, ଆମଚୁର ପାଉଡ଼ର ଏବଂ ତେଲ। କଡ଼େଇ ବସେଇ ନେବା। ସୋରିଷ ତେଲକୁ ପକାଇ ନେବା। ତେଲ ଗରମ ହେବା ପରେ ଗୋଟା ଜିରାକୁ ପକାଇ ନେବା। ଗୋଟା ସୋରିଷକୁ ମଧ୍ୟ ପକାଇ ନେବା। କଞ୍ଚା ଲଙ୍କା ପକାଇ ନେବା। ହେଙ୍ଗୁକୁ ପକାଇ ନେବା। ତାକୁ ଟିକିଏ ଭାଜି ନେବା। ତାପରେ ମସଲାକୁ ପକାଇ ନେବା। ଅଳ୍ପ ପାଣି ଆଡ଼୍ କରିନେବା। ଲୁଣକୁ ପକାଇ ନେବା। ଆମଚୁର ପାଉଡ଼ରକୁ ପକାଇ ନେବା। ଭଜା ମସଲା, ତେଣୁ ଆମେ ବେଶୀ ଭାଜିବା ନାହିଁ। ଏବେ ସେଥିରେ ଆଳୁକୁ ପକାଇ ନେବା। ଆଳୁକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଆଉ ଟିକିଏ ପାଣି ଆଡ଼୍ କରିନେବା, ଯାହାଫଳରେ ଲୁଣ ଏବଂ ମସଲା ଆଳୁ ଭିତରକୁ ଭେଦିଯିବ। ଏବେ ଧନିଆ ପତ୍ରକୁ ପକାଇ ନେବା। ପ୍ରସ୍ତୁତ ହେଇଗଲା ଆମର ଜୀରା ଆଳୁ।